ପୂର୍ବରୁ ଯେଉଁ ସର୍ଜରୀ କରୁଥିଲେ, ସେଇଟା ଓପନ୍ ସର୍ଜରୀ କରୁଥିଲେ। ଓପନ୍ ସର୍ଜରୀରେ କ'ଣ ହେଉଥିଲା ନା, ଆମେ ମସଲକୁ କାଟୁଥିଲେ, ବହୁତ ବୋନ୍କୁ କାଟିବାକୁ ପଡ଼ୁଥିଲା, ହେଲା। କିନ୍ତୁ ଆଉ ଇନସିଜନ୍ ମାନେ କାଟିବା ଷ୍ଟିଚ୍ ବି ଲମ୍ବା ପଡ଼ୁଥିଲା। କିନ୍ତୁ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀରେ ମାତ୍ର ଦୁଇଟା ହୋଲ୍ରେ ସର୍ଜରୀ ହେଇପାରୁଛି। ତ ଅପରେସନ୍ ପରେ ପେନ୍ ବହୁତ ମାତ୍ରାରେ କମି ପାରୁଛି। ଇଭେନ୍ ଆମେ ସେମ୍ ଡେ ଅପରେସନ୍ କରିକି ବି ଲୋକ ସେମ୍ ଡେରେ ଆମେ ଲୋକଙ୍କୁ ଚଲେଇଥାଉ।
ମଣିଷ ମାତ୍ରକେ ରୋଗ ଆଉ ରୋଗ ମାତ୍ରକେ ଚିକିତ୍ସା, ଆଉ ଚିକିତ୍ସା ଧୀରେ ଧୀରେ ପଦ୍ଧତି ବଦଳୁଛି। ଆଉ ଯଦି ଦେଖିବା, ସ୍ପାଇନ୍ ଜନିତ ରୋଗରେ ଅନେକ ଲୋକ ଏବେ ପୀଡ଼ିତ ହେଉଛନ୍ତି ଆଉ ତାକୁ ମଧ୍ୟ ଦୂର କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଚିକିତ୍ସା କରିଥାଉ। ତା ଭିତରୁ ଏକ ପ୍ରକାର ଚିକିତ୍ସା ହେଉଛି ସର୍ଜରୀ। ଆଉ ସର୍ଜରୀ ବି ଧୀରେ ଧୀରେ ପରିବର୍ତ୍ତନ ହେଇ ଆସିଲାଣି। ଏବେ ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଦ୍ୱାରା ସ୍ପାଇନ୍ର ସର୍ଜରୀ କରାଯାଉଛି ଏବଂ ସୁସ୍ଥ କରାଯାଉଛି। ଏଇ ସର୍ଜରୀ କ'ଣ ଆଉ କେମିତି ହେଇଥାଏ ଆଉ କେତେ ଉପଶମ ମିଳିଥାଏ, ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ପର୍ଶ ହସ୍ପିଟାଲର ନ୍ୟୁରୋ ସର୍ଜନ ଡକ୍ଟର ସନାତନ ଶତପଥୀ ସାର୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ କୁହାଯାଉଛି ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଏଇ ସର୍ଜରୀଟା କ'ଣ?
ନମସ୍କାର, ମୁଁ ଡକ୍ଟର ସନାତନ ଶତପଥୀ, ନ୍ୟୁରୋ ସର୍ଜନ, ସ୍ପର୍ଶ ହସ୍ପିଟାଲ। ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଗୋଟେ ଲେଟେଷ୍ଟ ବା ମୋଷ୍ଟ ଆଡ଼ଭାନ୍ସ ସ୍ପାଇନ୍ ସର୍ଜରୀ। ଏଥିରେ କ'ଣ ହୁଏ ନା, ପ୍ରିଭିୟସ୍ ଯେତିକ ସର୍ଜରୀ ହେଉଥିଲା, ଓପନ୍ କରାଯାଉଥିଲା କିମ୍ବା ମାଇକ୍ରୋସ୍କୋପ୍ରେ ବଡ଼ ଇନସିଜନ୍ ଦେଇ ମସଲକୁ ଟାଣିକି ତା ଦେହରେ ଅପରେସନ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମୋଷ୍ଟ ଟେକ୍ନିକ୍, ଆଡ଼ଭାନ୍ସ ଟେକ୍ନିକ୍ରେ ଓନ୍ଲି ଦୁଇଟା ହୋଲ୍, ଦୁଇଟା, ଯେମିତି ଆମେ ଲାପ୍ରୋସ୍କୋପି ସର୍ଜରୀରେ ପେଟରେ ଦୁଇଟା କଣାରେ ଆମେ ଅପରେସନ୍ କରିପାରୁଛୁ, ସେମିତି ସ୍ପାଇନ୍ ସର୍ଜରୀରେ ଆମେ ମାତ୍ର ଦୁଇଟା ହୋଲ୍, ଯେଉଁଗୁଡ଼ାକ 1 ସେଣ୍ଟିମିଟର ବି କମ୍, ଦୁଇଟା ହୋଲ୍ ଭିତରେ ଆମେ ପଶି ପୁରା ପଦ୍ଧତିଟା ଯେଉଁଗୁଡ଼ାକ ଓପନ୍ ସର୍ଜରୀ କରାଯାଉଥିଲା, ଦୁଇଟା ହୋଲ୍ ମାଧ୍ୟମରେ କରାଯାଉଛି। ଏଇଟା ଲେଟେଷ୍ଟ ଆଉ least painful and most successful surgery till now.
ଏଇ ସର୍ଜରୀ ଯେଉଁ କହୁଛନ୍ତି, ଇଏ କେବେ କେଉଁ ସମୟରେ କରାଯାଇଥାଏ?
ହଁ, ମୁଖ୍ୟତଃ ଆମର ଲମ୍ବାର ସ୍ପଣ୍ଡିଲୋସିସ୍ ଯାହା କୁହାଯାଏ ବା ସାଧାରଣ ଭାଷାରେ ଆମେ ସ୍ଲିପ୍ ଡିସ୍କ କହୁଛୁ, ସେଇ କ୍ଷେତ୍ରରେ ଲମ୍ବାର ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ବା ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କରାଯାଏ। ଏବେ ବି ତାକୁ ଛାଡ଼ି ମଧ୍ୟ ଆମେ ବେକ ସ୍ପାଇନ୍ ସର୍ଜରୀ କିମ୍ବା ଥୋରାସିକ୍ ବା ପିଠି ସ୍ପାଇନ୍ ସର୍ଜରୀରେ ବି ଆମେ କେତେକ କ୍ଷେତ୍ରରେ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀର ବ୍ୟବହାର କରିଥାଉ।
କେମିତି ଜଣେ ଜାଣିବ, ଲକ୍ଷଣ କ'ଣ ଥାଇପାରେ ଯେ ସର୍ଜରୀ ହେବା ଦରକାର ବା ଏଇ ଯେଉଁ ସ୍ପାଇନ୍ ଜାତୀୟ ରୋଗ ବା ହେଲେ ହେଇଛି ବୋଲି କେମିତି ଜାଣିବ?
ହଁ, ପ୍ରଥମତଃ ଏହାର ମୁଖ୍ୟ ଲକ୍ଷଣ କଥା ଅଣ୍ଟା ବ୍ୟଥା ହେବା। ଅଣ୍ଟା ବ୍ୟଥା ହେଇକି ଗୋଡ଼ ଆଡ଼କୁ କରେଣ୍ଟ ଭଳି, ଗୋଡ଼ ଏ ଗୋଟେ ଗୋଡ଼ କିମ୍ବା ଦୁଇଟା ଗୋଡ଼ କରେଣ୍ଟ ଭଳିଆ ସେନ୍ସେସନ୍ ଲାଗିବା, ଚାଲି ନ ପାରିବା, ବେଶୀ ସମୟ ଠିଆ ହେଲେ କିମ୍ବା ବେଶୀ ସମୟ ଚାଲିଲେ ଗୋଡ଼ ହାତ ଝିମା ଲାଗିଯିବା, ଗୋଦରା ଲାଗିଯିବା, କିଛି ବାଟ ପରେ ଚାଲିପାରିବେନି। ଏମିତିକି ସିଭିଅର୍ କ୍ଷେତ୍ରରେ କେତେଟା ଲୋକ ବେଡ଼୍ରେ ଶୋଇ ବି ପାରନ୍ତିନି। ତ ସେଇ କ୍ଷେତ୍ରରେ ଏଇଗୁଡ଼ାକ ପ୍ରାଥମିକ ସିମ୍ପଟମ୍ ଗୁଡ଼ାକ। ତ ଆମେ ତାକୁ ଟେଷ୍ଟ କରାଇ, ୱାର୍କଅପ୍ କରାଇ, ଯେଉଁଗୁଡ଼ାର ସ୍ଲିପ୍ ଡିସ୍କ ଥାଏ କିମ୍ବା ଅଣ୍ଟା ହାଡ଼ ଖସିଥାଏ, ସେଇ କ୍ଷେତ୍ରରେ ଆମେ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀର ସହାୟତା ନେଇଥାଉ।
ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ୟାର ବେନିଫିଟ୍ସ କ'ଣ ରହୁଛି?
ବେନିଫିଟ୍ କଥା, ଆମେ ପୂର୍ବରୁ ଯେଉଁ ସର୍ଜରୀ କରୁଥିଲେ, ସେଇଟା ଓପନ୍ ସର୍ଜରୀ କରୁଥିଲେ। ଓପନ୍ ସର୍ଜରୀରେ କ'ଣ ହେଉଥିଲା ନା, ଆମେ ମସଲକୁ କାଟୁଥିଲେ, ବହୁତ ବୋନ୍କୁ କାଟିବାକୁ ପଡ଼ୁଥିଲା, ହେଲା। କିନ୍ତୁ ଆଉ ଇନସିଜନ୍ ମାନେ କାଟିବା ଷ୍ଟିଚ୍ ବି ଲମ୍ବା ପଡ଼ୁଥିଲା। କିନ୍ତୁ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀରେ ମାତ୍ର ଦୁଇଟା ହୋଲ୍ରେ ସର୍ଜରୀ ହେଇପାରୁଛି। ତ ଅପରେସନ୍ ପରେ ପେନ୍ ବହୁତ ମାତ୍ରାରେ କମି ପାରୁଛି। ଇଭେନ୍ ଆମେ ସେମ୍ ଡେ ଅପରେସନ୍ କରିକି ବି ଲୋକ ସେମ୍ ଡେରେ ଆମେ ଲୋକଙ୍କୁ ଚଲେଇଥାଉ। ତ ପେନ୍ ବହୁତ ମାତ୍ରାରେ କମିଯାଏ। ତ ଘା ଇନଫେକ୍ସନ୍, ଯେହେତୁ ଏଇଟା ଛୋଟ କଣା ଦେହରେ ହେଇଥାଏ, ତ ସେଥିରେ ଘାର ଇନଫେକ୍ସନ୍ ବି ବହୁତ ମାତ୍ରାରେ କମିଯାଇ ପାରିଥାଏ।
ଅନେକାଂଶରେ ଦେଖାଯାଏ ସାର୍, କିଛି ଛୋଟିଆ ମୋଟିଆ ରୋଗ ବା ସ୍ପାଇନ୍ ପ୍ରୋବ୍ଲେମ୍ ହେଲେ, ଅଣ୍ଟା ବଥା କିମ୍ବା ଅନ୍ୟ କିଛି ବଥା ହେଲେ ଲୋକ ମେଡ଼ିସିନ ଖାଇଦିଅନ୍ତି ବାହାରୁ କିଣିକି। ତାଙ୍କୁ କହିବେ କି ଡକ୍ଟରଙ୍କ ଚିକିତ୍ସା ନିହାତି ଦରକାର ନା ମେଡ଼ିସିନ ଖାଇଦେଲେ ମଧ୍ୟ ଜଣେ ଭଲ ହେଇପାରିବ?
ମୁଁ ତ ପ୍ରଥମ କହିବି, ବିନା ରେଜିଷ୍ଟର ଡକ୍ଟରଙ୍କ ପରାମର୍ଶରେ କୌଣସି ମେଡ଼ିସିନ ଖାଆନ୍ତୁ ନାହିଁ। ବେଳେବେଳେ ଛୋଟ ଛୋଟ ଲକ୍ଷଣକୁ ଆମେ ଅଣଦେଖା କରିଥାଉ, ତାହା ପରବର୍ତ୍ତୀ ସମୟରେ ବହୁତ ଇରିପେୟାରେବୁଲ୍ କଣ୍ଡିସନ୍ ବା ଇରିଭର୍ସିବୁଲ୍ କଣ୍ଡିସନ୍ରେ ଆସିଥାଏ। ଲାଇକ୍ ଝାଡ଼ା ପରିସ୍ରା ବନ୍ଦ ହେଇଯାଇଥାଏ, ଲୋକ ପାରାଲିସିସ୍ ବି ହେଇକି ଆସନ୍ତି। କିନ୍ତୁ କୌଣସି ଲକ୍ଷଣକୁ ଅଣଦେଖା କରନ୍ତୁନି, ଇମିଡ଼ିଏଟଲି ଆସି ଡକ୍ଟରଙ୍କ ବା ରେଜିଷ୍ଟର ଡକ୍ଟରଙ୍କୁ ଆସିକି ପରାମର୍ଶ ନିଅନ୍ତୁ।
ସ୍ପର୍ଶ ହସ୍ପିଟାଲରେ ଆଜି ଯାଏଁ କେତେ ସଫଳ ଅସ୍ତ୍ରୋପଚାର, ଏଇ ଯେଉଁ spine surgery, endoscopic spine surgery କେତେ ହେଲାଣି?
ସ୍ପର୍ଶ ହସ୍ପିଟାଲରେ ପାଖାପାଖି ଆମେ ଏପର୍ଯ୍ୟନ୍ତ ଲାଷ୍ଟ 6 ମାସ ଭିତରେ 70ରୁ 80 ସ୍ପାଇନ୍ ସର୍ଜରୀ କରିଛୁ, endoscopic spine surgery। Spine surgery ତ 200 300 କରିଛୁ, ଏଣ୍ଡୋସ୍କୋପିକ୍ ସ୍ପାଇନ୍ 70 80 କରିଛୁ। ତା ଦେହରୁ more than 95% success rate ଆମକୁ ମିଳିଛି।
ଯେଉଁ ମାନେ ଆସୁଛନ୍ତି, ଲୋକ ଆସୁଛନ୍ତି ବା ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ କେମିତି ଥାଏ? ଅନେକ ଭୟଭୀତ ଥାଆନ୍ତି କି? ଆଉ ଏଇ ଯେଉଁ ଅପରେସନ୍ କଥା କୁହାଯାଉଛି, ଗୋଟେ ଟର୍ମଟା ଟିକେ ଅଲଗା ହେଇଯାଉଛି ବୋଲି ଲୋକ ଭୟଭୀତ ହେଇଯିବେ କି? ତାଙ୍କୁ କ'ଣ ବୁଝେଇବେ ଆପଣ?
ନା, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆପଣ ସ୍ପାଇନ୍ ସର୍ଜରୀ ପାଇଁ କେବେ ବି ଭୟଭୀତ ହୁଅନ୍ତୁନି। ଆଗରୁ ଥିଲା, ସ୍ପାଇନ୍ ସର୍ଜରୀ ପରେ ଲୋକ ଭାବୁଥିଲେ ପାରାଲିସିସ୍ ହେଇଯିବ, ଚାଲିପାରିବନି, କିଛି କାମ କରିପାରିବନି। ମୁଁ ଏବେଠୁ ଆଶ୍ୱାସନା ଦେଉଛି, ସ୍ପାଇନ୍ ସର୍ଜରୀରେ କ୍ଷତି ଆଜିକାଲି ବହୁତ ହି ଅନକମନ୍ ବା ବହୁତ ହି ରେୟାର। ଏପର୍ଯ୍ୟନ୍ତ ମୋ କେସ୍ରେ ଯେତିକ ସର୍ଜରୀ କୌଣସି ଗୋଟେ ସିଙ୍ଗିଲ୍ କେସ୍ରେ ଯିଏ ଅପରେସନ୍ ପରେ ଡାଉନ୍ ହେଇନାହାନ୍ତି। ଓକେ, ତ ଏଗୁଡ଼ା ବହୁତ ସେଫ୍। ଆଉ ଆଜିକାଲି ଟେକ୍ନୋଲୋଜି ଏତେ ବଢ଼ିଗଲାଣି, ସେଇଥିରେ ଡେଞ୍ଜର ଅଲମୋଷ୍ଟ ମିନିମାଲ କହିଲେ ଚଳେ।
ସାର୍, କେଉଁ ବୟସରୁ କେଉଁ ବୟସ ଲୋକଙ୍କୁ ଅଧିକା ଦେଖିବା ପାଇଁ ମିଳେ?
ପ୍ରଥମତଃ ଦୁଇ ପ୍ରକାର, ଯେଉଁଟାକ ସ୍ଲିପ୍ ଡିସ୍କ ଆମେ କହୁଛୁ, ସେଇଟା ସାଧାରଣତଃ ୟଙ୍ଗ ପିଲାମାନଙ୍କର ହୁଏ, 20ରୁ 40 ବର୍ଷ ଲୋକଙ୍କର ମାନଙ୍କର ହୁଏ। ଆଉ ଦୁଇଟା ପ୍ରକାର ହୁଏ, ବୟସ ଜନିତ ବା ଲମ୍ବାର କେନାଲ ଷ୍ଟେନୋସିସ୍, ୟୁଜୁଆଲି 40ରୁ 60-70 ବର୍ଷ ଲୋକଙ୍କର ହୁଏ। ସେଇ ଦୁଇଟା କେସ୍ରେ ଆମେ ଏଣ୍ଡୋସ୍ପାଇନ୍ ସର୍ଜରୀ ବହୁତ କରିଥାଉ।
ଯେଉଁ କଥା ଲକ୍ଷଣ କଥା ଆମେ ଆଲୋଚନା କରୁଥିଲେ, ପୁଣି ପଚାରିବି, ସେ ଯେଉଁ ଲକ୍ଷଣ ମାନ ଦେଖାଦିଏ ତାହା କେବଳ ବୋନ୍ ଜନିତ ହେଇଥାଏ ରୋଗ ନା ଆଉ କିଛି ମଧ୍ୟ ଥାଏ ତା ଭିତରେ?
ନାଇଁ, ଆମର ସ୍ପାଇନ୍ରେ ଆମର ବୋନ୍ ଥାଏ, ନର୍ଭ ଥାଏ, ତା ଭିତରେ ଗୋଟେ ଡିସ୍କ ବି ଥାଏ, ହେଲା। ତ ଏ ତିନିଟାରୁ ଯେକୌଣସି ଜିନିଷ ଆଫେକ୍ଟ ହେଲେ ଆମକୁ ସ୍ପାଇନାଲ୍ ପ୍ରୋବ୍ଲେମ୍ ହେଇଥାଏ ବା ସ୍ଲିପ୍ ଡିସ୍କ ବା ସ୍ପଣ୍ଡିଲୋସିସ୍ର ପ୍ରୋବ୍ଲେମ୍ ହେଇଥାଏ। ତ ଏଇ ପ୍ରୋବ୍ଲେମକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ମୁଖ୍ୟତଃ ଏଣ୍ଡୋସ୍ପାଇନ୍ ସର୍ଜରୀର ବ୍ୟବହାର କରିଥାଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଡକ୍ଟର ସନାତନ ଶତପଥୀ, ଯିଏକି ବିଶେଷ ଭାବରେ ଆଲୋଚନା କରୁଥିଲେ ଆମେ ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କ'ଣ ଆଉ କେମିତି ହେଇଥାଏ। ତ ଯେଉଁମାନଙ୍କର ସ୍ପାଇନ୍ ଅସୁବିଧା ଅଛି ବା ସ୍ପାଇନ୍ ଜନିତ ରୋଗରେ ପୀଡ଼ିତ ଅଛନ୍ତି, ଆସନ୍ତୁ ସ୍ପର୍ଶ ହସ୍ପିଟାଲରେ ନିଜର ରୋଗ ବିଷୟରେ ଆଲୋଚନା କରନ୍ତୁ ଆଉ ସୁସ୍ଥ ହୋଇ ଘରକୁ ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।